ପାକିସ୍ତାନ ବିରୋଧରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିବା ପରେ ଦୁଇ ଦେଶ ମଧ୍ୟରେ ପରିସ୍ଥିତି କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି। ଖବର ଆସୁଛି ଯେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତର 15ଟି ସହରରେ ଅବସ୍ଥିତ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା, ଯାହାପରେ ଭାରତ ପାକିସ୍ତାନର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଧ୍ୱଂସ କରିଦେଇଛି। ଏହାପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ବାଦଲ ଘୋଟିବାରେ ଲାଗିଛି। ପ୍ରକୃତରେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଦ୍ୱାରା ଏଲ୍ଓସିରେ କ୍ରମାଗତ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ପାକିସ୍ତାନ ସୀମାରେ ପ୍ରବଳ ଗୁଳିମାଡ଼ କରୁଛି, ଯେଉଁଥିରେ 15 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହାପରେ ପାକିସ୍ତାନ ଭାରତର 15ଟି ସାମରିକ ଘାଟିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଛି, ଯାହାକୁ ଭାରତ ପଣ୍ଡ କରିଦେଇଥିଲା। ତଥାପି ପାକିସ୍ତାନର ଏପରି କ୍ରମାଗତ ଆକ୍ରମଣ ଯୋଗୁଁ ଯେକୌଣସି ସମୟରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେବାର ଆଶଙ୍କା ରହିଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଯଦି ପାକିସ୍ତାନ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଭାରତ କଠୋର ଜବାବ ଦେବ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା, ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କିଏ ଆନୁଷ୍ଠାନିକ ଭାବରେ ଯୁଦ୍ଧ ଘୋଷଣା କରେ? ଭାରତରେ ଯୁଦ୍ଧ ଘୋଷଣା କରିବାର ଅଧିକାର ରାଷ୍ଟ୍ରପତିଙ୍କ ପାଖରେ ଅଛି। ଯେତେବେଳେ କୌଣସି ଦେଶ ସହିତ ଯୁଦ୍ଧ ହୁଏ, ଭାରତର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଏବଂ କ୍ୟାବିନେଟର ପରାମର୍ଶରେ ଆନୁଷ୍ଠାନିକ ଭାବରେ ଯୁଦ୍ଧ ଘୋଷଣା କରନ୍ତି। ଯୁଦ୍ଧ ଘୋଷଣା ଏକ ଔପଚାରିକତା ଏବଂ ଏଥିପାଇଁ ସଂସଦର ଅନୁମତି ଆବଶ୍ୟକତା ନାହିଁ। ତଥାପି ଯୁଦ୍ଧ ପାଇଁ ସମ୍ବଳ ଏବଂ ବଜେଟ୍ ସଂଗ୍ରହ କରିବା ପାଇଁ ସଂସଦର ଅନୁମତି ଆବଶ୍ୟକ। ପହଲଗାମ ଆକ୍ରମଣ ପରେ ଭାରତ ପକ୍ଷରୁ ପ୍ରତିଶୋଧ ନେବା ପରେ ପାକିସ୍ତାନ କ୍ରମାଗତ ଭାବରେ ଯୁଦ୍ଧ ଧମକ ଦେଉଛି। ତଥାପି ପାକିସ୍ତାନ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଯୁଦ୍ଧ ଘୋଷଣା କରାଯାଇ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।